ଘର କାନ୍ଥରେ ସବୁଜ ରଙ୍ଗର ପ୍ରକୃତିର ଚିତ୍ର ଲଗାଇବା ଉଚିତ। ଏହା ଶୁଭପ୍ରଦ ହୋଇଥାଏ ଏବଂ ଘର ମୁଖ୍ୟ ଲୋକଙ୍କ ମାନସିକ ଚିନ୍ତା ଦୂର ହୋଇଥାଏ। ଘର ସଫା କରୁଥିବା ଝାଡ଼ୁ କେବେ ବି କବାଟ ପାଖରେ ରଖିବା ଉଚିତ ନୁହେଁ କିମ୍ବା ଝାଡ଼ୁକୁ କେବେ ବି ଗୋଡ଼ରେ ମାଡ଼ିବା ଅନୁଚିତ। ଏହାଦ୍ୱାରା ଧନହାନି ହୋଇଥାଏ। ପ୍ରତ୍ୟେକ ଦିନ ଠାକୁର ପୂଜା ସମୟରେ ଶଙ୍ଖ ବଜାଇବା ଉଚିତ। ଏହାଦ୍ୱାରା ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ ଏବଂ ବାସ୍ତୁଦୋଷ ମଧ୍ୟ ଦୂର ହୋଇଥାଏ। ଘରେ ଯଦି କୌଣସି ଧାର୍ମିକ ପୁସ୍ତକ ରହିଥାଏ, ତେବେ ତାହା ଘରର ପଶ୍ଚିମ ଦିଗରେ ରଖିବା ଉଚିତ। ଅନ୍ୟ କୌଣସି ସ୍ଥାନରେ ରଖିବା ଦ୍ୱାରା ବାସ୍ତୁଦୋଷ ଦେଖାଦେଇଥାଏ। ସକାଳେ ଘର ସଫା କରିବା ପରେ ପାନପତ୍ର ଦ୍ୱାରା ହଳଦୀ ପାଣି ଛିଞ୍ଚନ କଲେ ଘରେ ମାତା ଲକ୍ଷ୍ମୀ ବାସ କରିଥାନ୍ତି ଏବଂ ଶାନ୍ତିର ପରିବେଶ ମଧ୍ୟ ସୃଷ୍ଟି ହୋଇଥାଏ। ଘରୁ ବାସ୍ତୁଦୋଷ ଦୂର କରିବା ପାଇଁ ଘରେ ରାମଚରିତ ମାନସ କିମ୍ବା ସୁନ୍ଦରାକାଣ୍ଡ ପାଠ କରିବା ଉଚିତ। ଏହାଦ୍ୱାରା ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଶୋଇବା ଘର ଯଦି ଅଗ୍ନିକୋଣରେ ରହିଥାଏ, ତେବେ ବାସ୍ତୁଦୋଷ ଦୂର କରିବା ପାଇଁ ସମୁଦ୍ରର ଫଟୋ ଶୋଇବା ଘରର ପୂର୍ବ କାନ୍ଥରେ ଲଗାଇବା ଉଚିତ। ଏହା ଶୁଭପ୍ରଦ ହୋଇଥାଏ। ଘରର ବାଥରୁମରେ ଯଦି କୌଣସି ବାସ୍ତୁଦୋଷ ରହିଥାଏ, ତେବେ ଏକ କାଚ ପାତ୍ରରେ ସମୁଦ୍ର ଲୁଣକୁ ବାଥରୁମର କୌଣସି କୋଣରେ ରଖିବା ଦ୍ୱାରା ତାହା ଶୁଭପ୍ରଦ ହୋଇଥାଏ। ଘରେ ରୋଷେଇ ଘର ଯଦି ଅଗ୍ନିକୋଣରେ ନଥାଏ, ତେବେ ବାସ୍ତୁଦୋଷ ଦେଖାଦେଇଥାଏ ଏବଂ ରୋଷେଇ ଘରର ଐଶାନ୍ୟ କୋଣରେ ସିନ୍ଦୁର ଗଣେଶଙ୍କ ଫଟୋ ଲଗାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ଘର ମୁଖ୍ୟ ଦ୍ୱାର ଯଦି ଦକ୍ଷିଣ ଦିଗକୁ ହୋଇଥାଏ, ତେବେ ଘରେ ବାସ୍ତୁଦୋଷ ଦେଖାଦେଇଥାଏ ଏବଂ ମୁଖ୍ୟଦ୍ୱାର ଉପରେ ପଞ୍ଚମୁଖୀ ହନୁମାନଙ୍କ ଫଟୋ ଲଗାଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଗାଧୋଇବା ପାଣିରେ ଅଳ୍ପ ପରିମାଣରେ କର୍ପୂର ତୈଳ ପକାଇ ଗାଧୋଇବା ଦ୍ୱାରା ଶରୀର ଫୁର୍ତ୍ତି ହୋଇଥାଏ ଏବଂ ସୌଭାଗ୍ୟ ପ୍ରାପ୍ତ ମଧ୍ୟ ହୋଇଥାଏ। ପ୍ରତ୍ୟେକ ଦିନ ଗୃହରେ ସକାଳ ଏବଂ ସନ୍ଧ୍ୟା ସମୟରେ କର୍ପୂରକୁ ଘିଅରେ ବୁଡ଼ାଇ ଜଳାଇବା ଦ୍ୱାରା ବାସ୍ତୁଦୋଷ ଘରେ ଦୂର ହୋଇଥାଏ ଏବଂ ସୁଖ ଶାନ୍ତି ମଧ୍ୟ ପ୍ରାପ୍ତ ହୋଇଥାଏ। ଘରେ ଯଦି ବାସ୍ତୁଦୋଷ ରହିଥାଏ, ତେବେ ପରିବାର ଲୋକଙ୍କ ଭାଗ୍ୟ ଭବିଷ୍ୟତ ପ୍ରଭାବିତ ହୋଇଥାଏ ଏବଂ ଘରେ ବିଭିନ୍ନ ପ୍ରକାରର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ନୂଆ ଘର କରିବା ସମୟରେ କେବେ ବି ପୁରୁଣା ଇଟା, କାଠ କିମ୍ବା କାଚ ଇତ୍ୟାଦି ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହୋଇଥାଏ ଏବଂ ନକାରାତ୍ମକ ଶକ୍ତି ଘରେ ବୃଦ୍ଧି ହୋଇଥାଏ। ଘର ଛାତ ଉପରେ, ବାଲକୋନିରେ କିମ୍ବା ପାହାଚ ତଳେ କେବେ ବି ଅଦରକାରୀ ଜିନିଷ କିମ୍ବା ଅଳିଆ ଆବର୍ଜନା ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ଘର ଦକ୍ଷିଣ ଦିଗରେ କବାଟ, ଝରକା କିମ୍ବା ଶୌଚାଳୟ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ସମସ୍ୟା ବୃଦ୍ଧି କରିଥାଏ। ଘରେ ବାହାରକୁ ପାଣି ବାହାର କରିବାର ବ୍ୟବସ୍ଥା ଉତ୍ତର ପୂର୍ବ କୋଣ ଅଥବା ଐଶାନ୍ୟ କୋଣକୁ ହେବା ଉଚିତ। ଏହାଦ୍ୱାରା ଶୁଭ ଏବଂ ଲାଭପ୍ରଦ ମଧ୍ୟ ହୋଇଥାଏ। ଦାନ୍ତ ଘଷିବା ସମୟରେ କିମ୍ବା ଖିଅର ହେବା ସମୟରେ ଉତ୍ତର କିମ୍ବା ପୂର୍ବ ଦିଗକୁ ମୁଖ କରିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ। ଘର ତିଆରି ସମୟରେ ଘର ଚାରିପାଖରେ କିଛି ଖୋଲା ସ୍ଥାନ ରଖିବା ଉଚିତ। ଏହାଦ୍ୱାରା ଘର ପାଇଁ ଶୁଭପ୍ରଦ ହେବା ସହିତ ଯଶ ବୃଦ୍ଧି ହୋଇଥାଏ। ଘରେ କେବେ ବି ଦର୍ପଣ ଦକ୍ଷିଣ ଦିଗରେ ରଖିବା ଉଚିତ ନୁହେଁ। ଉତ୍ତର କିମ୍ବା ପୂର୍ବ ଦିଗରେ ରଖିବା ଦ୍ୱାରା ଶୁଭପ୍ରଦ ହେବା ସହିତ ଶୀଘ୍ର ଉନ୍ନତି ପ୍ରାପ୍ତ ହୋଇଥାଏ। ଘରର ଉତ୍ତର ପଶ୍ଚିମ ଦିଗରେ କନ୍ୟାମାନଙ୍କ ପାଇଁ କୋଠରୀ କରିବା ଉଚିତ। ଏହା ସେମାନଙ୍କ ପାଇଁ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଘରର ଛାତ ସବୁବେଳେ ଉତ୍ତର କିମ୍ବା ପୂର୍ବ ଦିଗକୁ ଢାଲୁ ରଖିବା ଉଚିତ। ଏହା ଶୁଭପ୍ରଦ ହେବା ସହିତ ଆର୍ଥିକ ଉନ୍ନତି ହୋଇଥାଏ। ଘରର ଅନ୍ୟ କୋଣ ଅପେକ୍ଷା ଘରର ଉତ୍ତର ଏବଂ ପୂର୍ବ କୋଣରେ ଅଧିକ ଫାଙ୍କା ସ୍ଥାନ ରଖିବା ଦ୍ୱାରା ଆର୍ଥିକ ଉନ୍ନତି ହେବା ସହିତ ବ୍ୟବସାୟ ବୃଦ୍ଧି ହୋଇଥାଏ। ଘରେ ଇଲେକ୍ଟ୍ରିକାଲ ମିଟର ଏବଂ ଅନ୍ୟ ଯନ୍ତ୍ରାଂଶ ଅଗ୍ନିକୋଣ କିମ୍ବା ବାୟବ କୋଣରେ ରଖିବା ଉଚିତ। ଏହାଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଧନ ବୃଦ୍ଧି ମଧ୍ୟ ହୋଇଥାଏ। ଘରେ ଯଦି କୌଣସି ଔଷଧ ବ୍ୟବହାର ପରେ ଔଷଧ ବଳି ପଡ଼ିଥାଏ ଏବଂ ଏକ୍ସପାରି ହୋଇଯାଇଥାଏ, ତେବେ ତାକୁ ରାତି ସମୟରେ ବାହାରକୁ ଫୋପାଡ଼ି ଦେବା ଉଚିତ। ଏହାଦ୍ୱାରା ଔଷଧ ବ୍ୟବହାର କମ୍ ହୋଇଥାଏ। ଘର ତିଆରି କରିବା ପୂର୍ବରୁ ପ୍ରଥମେ ପାଣି ପାଇଁ ବୋରିଂ ଏବଂ ତାପରେ ବାହାର କାନ୍ଥ କରିବା ଉଚିତ। ଏହାଦ୍ୱାରା ଘର ଠିକ୍ ସମୟରେ ସମ୍ପୂର୍ଣ୍ଣ ହୋଇଥାଏ। ଆଭୂଷଣ ପିନ୍ଧିବା ସମୟରେ ପୂର୍ବ କିମ୍ବା ଉତ୍ତର ଦିଗକୁ ମୁଖ କରି ପିନ୍ଧିବା ଉଚିତ। ଏହାଦ୍ୱାରା ସୌଭାଗ୍ୟ ବୃଦ୍ଧି ହୋଇଥାଏ ଏବଂ ଅପଯଶ ମଧ୍ୟ ଦୂର ହୋଇଥାଏ। ସ୍ୱର୍ଣ୍ଣ ଅଳଙ୍କାର ପିନ୍ଧିବା ସମୟରେ କେବେ ବି ଚାଲି ଚାଲି ପିନ୍ଧିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଅଳଙ୍କାର ଇତ୍ୟାଦି କମ୍ ହୋଇଥାଏ। ଘରେ ଶୋଉଥିବା ଖଟ ଉପରେ କେବେ ବି ଷ୍ଟିଲ୍ ବାସନ ରଖିବା ଉଚିତ ନୁହେଁ। ଏହାଦ୍ୱାରା ସ୍ୱାସ୍ଥ୍ୟରେ ଉନ୍ନତି ସମ୍ଭବ ହୋଇନଥାଏ। ଘର ପୂର୍ବ କିମ୍ବା ଉତ୍ତର ଦିଗରେ ତୁଳସୀ ଗଛ ଲଗାଇବା ଉଚିତ। ଏହାଦ୍ୱାରା ଘରେ ଶାରୀରିକ, ମାନସିକ ଏବଂ ଆର୍ଥିକ ଲାଭ ମଧ୍ୟ ପ୍ରାପ୍ତ ହୋଇଥାଏ। ତୁଳସୀ ଗଛ ଲଗାଯାଉଥିବା କୁଣ୍ଡରେ ଅନ୍ୟ କୌଣସି ଗଛ ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ଧନହାନି ହୋଇଥାଏ ଏବଂ କାର୍ଯ୍ୟରେ ବିଭିନ୍ନ ସମସ୍ୟା ଦେଖାଦେବାର ସମ୍ଭାବନା ରହିଥାଏ। ଯଦି ଜୀବନରେ ସୁଖ, ସୌଭାଗ୍ୟ ଏବଂ ସମୃଦ୍ଧି ପ୍ରାପ୍ତ କରିବା ପାଇଁ ଚେଷ୍ଟା କରୁଥାନ୍ତି, ତେବେ ଏହିପରି କିଛି ବାସ୍ତୁ ନିୟମ ପାଳନ କରିବା ନିତାନ୍ତ ଆବଶ୍ୟକ ହୋଇଥାଏ। ବାୟବ କୋଣ ଅର୍ଥାତ୍ ଉତ୍ତର ପଶ୍ଚିମ କୋଣକୁ ମୁଖ କରି କେବେ ବି ଖାଦ୍ୟ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ବାୟୁ ରୋଗ ଦେଖାଦେବାର ସମ୍ଭାବନା ରହିଥାଏ। ଘର ଦକ୍ଷିଣ ପୂର୍ବ କୋଣ ଅର୍ଥାତ୍ ଅଗ୍ନିକୋଣକୁ ମୁଖ କରି ଭୋଜନ କରିବା ଉଚିତ ନୁହେଁ। ଏହାଦ୍ୱାରା ଯୌନ ସମସ୍ୟା, ପ୍ରଦର ରୋଗ ଏବଂ ସ୍ୱପ୍ନଦୋଷ ଇତ୍ୟାଦି ଦେଖାଦେବାର ସମ୍ଭାବନା ରହିଥାଏ। ଘର ଦକ୍ଷିଣ ପଶ୍ଚିମ କୋଣ ଅର୍ଥାତ୍ ନୈଋତ କୋଣକୁ ମୁଖ କରି କେବେ ବି ଭୋଜନ କରିବା ଉଚିତ ନୁହେଁ। ଏହାଦ୍ୱାରା ପାଚନ କ୍ରିୟା ଦୁର୍ବଳ ହୋଇଥାଏ। ଖାଇବା ଟେବୁଲ ଉପରେ ସବୁବେଳେ କୌଣସି ଖାଦ୍ୟ ଜିନିଷ ରଖିବା ଉଚିତ। କେବେ ବି ଖାଲି ଛାଡ଼ିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ଖାଦ୍ୟ ଖାଇବା ପୂର୍ବରୁ ଠାକୁରଙ୍କୁ ସମର୍ପଣ କରିବା ଉଚିତ। ଏହା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ଖାଦ୍ୟ ଖାଇବା ସମୟରେ କଥାବାର୍ତ୍ତା ହେବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ଖାଦ୍ୟ ଥାଳିକୁ ସବୁବେଳେ ବସିବା ସ୍ଥାନରୁ ଟିକେ ଉପରକୁ ରଖିବା ଉଚିତ। ଏହା ଶୁଭପ୍ରଦ ହେବା ସହିତ ଘରେ କେବେ ବି ଅନ୍ନର ଅଭାବ ହୋଇନଥାଏ। ଖଟ ଉପରେ ବସିକରି କେବେ ବି ଖାଦ୍ୟ ଖାଇବା ଉଚିତ ନୁହେଁ କିମ୍ବା ହାତରେ ଥାଳି ଧରି ଖାଦ୍ୟ ଖାଇବା ଅନୁଚିତ। ଏହା ଅତ୍ୟନ୍ତ ଅମଙ୍ଗଳକାରୀ ହୋଇଥାଏ। ଭାଙ୍ଗି ଯାଇଥିବା ବାସନରେ କେବେ ବି ଭୋଜନ କରିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଦୁର୍ଭାଗ୍ୟ ଏବଂ ସମସ୍ୟା ବୃଦ୍ଧି ହୋଇଥାଏ। ବାସ୍ତୁ ଅନୁସାରେ ଖାଦ୍ୟ ଖାଇବା ପୂର୍ବରୁ ପାଦ ଭଲ ଭାବେ ଧୋଇକରି ଖାଦ୍ୟ ଖାଇବା ଉଚିତ। ଏହାଦ୍ୱାରା ସ୍ୱାସ୍ଥ୍ୟ ଭଲ ରହିବା ସହିତ ଆୟୁ ବୃଦ୍ଧି ହୋଇଥାଏ। ଘରେ ଡାଇନିଂ ଟେବୁଲ ଦକ୍ଷିଣ କିମ୍ବା ପଶ୍ଚିମ ଦିଗକୁ ରଖିବା ଉଚିତ। ଏହା ଶୁଭପ୍ରଦ ହେବା ସହିତ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ଦକ୍ଷିଣ ଦିଗକୁ ମୁଖ କରି ଭୋଜନ କରିବା ଦ୍ୱାରା ହଜମ ସମସ୍ୟା ଦେଖାଦେଇଥାଏ ଏବଂ ମାନ ସମ୍ମାନ ପ୍ରଭାବିତ ମଧ୍ୟ ହୋଇଥାଏ। ଦକ୍ଷିଣ ଦିଗକୁ କେବେ ବି ମୁଖ କରି ଖାଦ୍ୟ ଖାଇବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ଦୁର୍ଭାଗ୍ୟ ଦେଖାଦେବା ସହିତ ସ୍ୱାସ୍ଥ୍ୟ ସମସ୍ୟା ବୃଦ୍ଧି ହେବାର ସମ୍ଭାବନା ରହିଥାଏ। ଯଦି କୌଣସି ବ୍ୟକ୍ତି ନିଜର କାର୍ଯ୍ୟରେ ଉନ୍ନତି ଆଣିବା ପାଇଁ ଚାହୁଁଥାନ୍ତି, ତେବେ ନିୟମିତ ଭାବରେ ଉତ୍ତର ଦିଗକୁ ମୁଖ କରି ଭୋଜନ କରିବା ଉଚିତ। ଏହା କଲ୍ୟାଣକାରୀ ହୋଇଥାଏ। ଉତ୍ତର ଦିଗକୁ ମୁଖ କରି ଭୋଜନ କରିବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ଧନ, ବିଦ୍ୟା ଏବଂ ଆଧ୍ୟାତ୍ମିକ ଶକ୍ତି ମଧ୍ୟ ପ୍ରାପ୍ତ ହୋଇଥାଏ। ଯଦି ପରିବାରର କୌଣସି ବ୍ୟକ୍ତି ଅଧିକାଂଶ ସମୟ ରୋଗଗ୍ରସ୍ତ ରହୁଥାନ୍ତି, ତେବେ ନିୟମିତ ଭାବରେ ପୂର୍ବ ଦିଗକୁ ମୁଖ କରି ଭୋଜନ କରିବା ଦ୍ୱାରା ଶୀଘ୍ର ସୁସ୍ଥତା ପ୍ରାପ୍ତ କରିଥାନ୍ତି। ପୂର୍ବ ଦିଗକୁ ମୁଖ କରି ଭୋଜନ କରିବା ଦ୍ୱାରା ରୋଗ ଏବଂ ମାନସିକ ଚିନ୍ତା ଦୂର ହୋଇଥାଏ। ତା ସହିତ ଶରୀରକୁ ଶକ୍ତି ପ୍ରାପ୍ତ ମଧ୍ୟ ହୋଇଥାଏ। ପୂର୍ବ ଦିଗକୁ ମୁଖ କରି ଭୋଜନ କଲେ ଆୟୁ ବୃଦ୍ଧି ହୋଇଥାଏ ଏବଂ ଉତ୍ତର ଦିଗକୁ ମୁଖ କରି ଭୋଜନ କରିବା ଦ୍ୱାରା ସଦାଚାର ଏବଂ ସଦ୍ଗୁଣ ମଧ୍ୟ ବୃଦ୍ଧି ପାଇଥାଏ। ବାସ୍ତୁ ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଭୋଜନ କରିବା ସମୟରେ ଏହିପରି କିଛି ବିଶେଷ ନୀତି ଏବଂ ନିୟମ ପାଳନ କରିବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ରୋଗ ଶୋକ ଦୂର ହୋଇଥାଏ। 11ଟି ବେଲପତ୍ରରେ ଶିବରାତ୍ରି ଦିନ ଚନ୍ଦନରେ ରାମ ନାମ ଲେଖି ଶିବଲିଙ୍ଗ ଉପରେ ଚଢ଼ାଇବା ଦ୍ୱାରା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ ଏବଂ ଉତ୍ତମ ସନ୍ତାନ ପ୍ରାପ୍ତି ହୋଇଥାଏ। ଉତ୍ତମ ସନ୍ତାନ ପ୍ରାପ୍ତ କରିବା ପାଇଁ ହେଲେ ଶିବରାତ୍ରି ଦିନ ସ୍ୱାମୀ ସ୍ତ୍ରୀ ଉଭୟ ଶିବଲିଙ୍ଗ ଉପରେ ଗୁଆ ଘିଅ ଅର୍ପଣ କରିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ। ଚାକିରି କିମ୍ବା ବ୍ୟବସାୟରେ ସଫଳ ହେବା ପାଇଁ ହେଲେ ଶିବରାତ୍ରି ଦିନ ରୂପା ପାତ୍ରରେ ଶିବଲିଙ୍ଗ ଉପରେ ଜଳ ଅର୍ପଣ କରିବା ସହିତ ଓମ୍ ନମଃ ଶିବାୟ ଉଚ୍ଚାରଣ କରି ଧଳା ପୁଷ୍ପ ଅର୍ପଣ କରିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। ବିବାହରେ ଯଦି କୌଣସି ବାଧା ଉତ୍ପନ୍ନ ହେଉଥାଏ, ତେବେ ହଳଦିଆ ବସ୍ତ୍ର ପିନ୍ଧି ଶିବରାତ୍ରି ଦିନ ମନ୍ଦିରରେ ଦୀପ ଜଳାଇବା ଦ୍ୱାରା ବିବାହରେ ବାଧାବିଘ୍ନ ଦୂର ହୋଇଥାଏ। ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତ କରିବା ପାଇଁ ଶିବରାତ୍ରି ଦିନ ସନ୍ଧ୍ୟା ସମୟରେ ମାଟି ଦୀପରେ ଚାରୋଟି ବତି ପକାଇ ଜଳାଇବା ଦ୍ୱାରା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ। ଶିବରାତ୍ରି ଦିନ ଘର ଉତ୍ତର ଦିଗରେ ମହାଦେବଙ୍କ ସହିତ ମାତା ପାର୍ବତୀ ଏବଂ ଗଣେଶ କାର୍ତ୍ତିକେୟଙ୍କ ଫଟୋଚିତ୍ର ଲଗାଇବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ ଏବଂ ପିଲାମାନେ ଆଜ୍ଞାକାରୀ ହୋଇଥାନ୍ତି। ଘରେ ଯଦି କୌଣସି ବାସ୍ତୁଦୋଷ ରହିଥାଏ, ତେବେ ଶିବରାତ୍ରି ଦିନ ଘରର ପୂର୍ବ କିମ୍ବା ଉତ୍ତର ଦିଗରେ ବେଲଗଛ ଲଗାଇ ତା ମୂଳରେ ଦୀପଟିଏ ଜଳାଇବା ଦ୍ୱାରା ବାସ୍ତୁଦୋଷ ଦୂର ହୋଇଥାଏ। ଘରେ ଯଦି ବାରମ୍ବାର କଳି ଝଗଡ଼ା ହେଉଥାଏ କିମ୍ବା ଅନ୍ୟ କୌଣସି ଗୁରୁତର ସମସ୍ୟା ଦେଖାଦେଇଥାଏ, ତେବେ ଘରର ଉତ୍ତର ପୂର୍ବ ଦିଗରେ ରୁଦ୍ରାଭିଷେକ କରିବା ଦ୍ୱାରା ତାହା ଦୂର ହୋଇଥାଏ। ଶିବରାତ୍ରି ଦିନ ଅଥବା ଜାଗର ଅମାବାସ୍ୟା ରାତିରେ ଉଜାଗର ରହିବା ସହିତ ଭକ୍ତି ଭାବରେ ଦୀପ ପ୍ରଜ୍ୱଳନ କରିବା ଦ୍ୱାରା ଦୁର୍ଭାଗ୍ୟ ଦୂର ହୋଇଥାଏ ଏବଂ ଭାଗ୍ୟ ପରିବର୍ତ୍ତନ ହେବା ସହିତ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ଶିବରାତ୍ରି ଦିନ ଶିବଲିଙ୍ଗରେ ଖସା ଏବଂ ଯବ ଅର୍ପଣ କରିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଶିବରାତ୍ରି ଦିନ ଅଟାରେ 11ଟି ଶିବଲିଙ୍ଗ କରି 11 ଥର ଜଳ ଅଭିଷେକ କରିବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ସନ୍ତାନ ପ୍ରାପ୍ତି ମଧ୍ୟ ହୋଇଥାଏ। ପାଣିରେ କଳା ଖସା ମିଶାଇ ଓମ୍ ନମଃ ଶିବାୟ ଉଚ୍ଚାରଣ ପୂର୍ବକ ଶିବଲିଙ୍ଗ ଉପରେ ଅର୍ପଣ କରିବା ଉଚିତ। ଏହାଦ୍ୱାରା ଅସ୍ଥିରତା ଦୂର ହୋଇ ମନକୁ ଶାନ୍ତି ପ୍ରାପ୍ତି ହୋଇଥାଏ। ଶିବରାତ୍ରି ଦିନ ଗରିବ ଲୋକଙ୍କୁ ଅନ୍ନଦାନ କରିବା ଦ୍ୱାରା ପିତୃପୁରୁଷଙ୍କୁ ଶାନ୍ତିପ୍ରାପ୍ତ ହୋଇଥାଏ ଏବଂ ଘରେ ଅନ୍ନର ଅଭାବ ହୋଇନଥାଏ। ଶିବରାତ୍ରି ଦିନ ବୃଷଭକୁ ଘାସ ଖୁଆଇବା ଉଚିତ। ଏହାଦ୍ୱାରା ଜୀବନରେ ସମସ୍ୟା ଦୂର ହୋଇଥାଏ ଏବଂ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଶିବରାତ୍ରି ଦିନ 21ଟି ବେଲପତ୍ରରେ ଚନ୍ଦନରେ ଓମ୍ ନମଃ ଶିବାୟ ଲେଖି ଶିବଲିଙ୍ଗରେ ଚଢ଼ାଇବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଶିବରାତ୍ରି ଦିନ ମାଛମାନଙ୍କୁ ଅଟାର ଗୁଳା ଖାଇବାକୁ ଦେବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଧନ ପ୍ରାପ୍ତି ମଧ୍ୟ ହୋଇଥାଏ। ବିବାହ ବିଳମ୍ବ ହେଉଥିଲେ ଶିବରାତ୍ରି ଦିନ ଶିବଲିଙ୍ଗରେ କେଶର ମିଶ୍ରିତ କ୍ଷୀର ଚଢ଼ାଇବା ଦ୍ୱାରା ବିବାହ ଯୋଗ ଶୀଘ୍ର ସୃଷ୍ଟି ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶିବରାତ୍ରି ଅଥବା ଜାଗର ଅମାବାସ୍ୟା ଦିନ ଏହିପରି କିଛି ବିଶେଷ ଉପାୟ ପାଳନ କରିବା ଦ୍ୱାରା ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।